ହରି ହରି ହରି। बोलिए सियावर रामचंद्र जी भगवान की
जय।
पवन सुत हनुमंत जी महाराज की उमापति महादेव की राधा कृष्ण की जगन्नाथ स्वामी की बलभद्र स्वामी की सुभद्रा मैया की अपना अपना गुरु गोविंद की अपना अपना माता पिता की बोलो प्रेम से जय श्री राधे
जय। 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 राधे
श्याम। गजाननं भूतगणाधिसेवितं कपीतजम्बू फलचारुभक्षणम्। उमासुतं शोकविनाशकारकम्। नमामि विघ्नेश्वर पादपङ्कजम्। ॐ मन्नाथ श्री जगन्नाथ मद्गुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः। तस्मै श्री गुरवे नमः। मंगल भवन अमंगल हारी, द्रवहु सुदशरथ अजिर बिहारी।
राम सिया राम सिया राम जय जय राम, राम सिया राम सिया राम जय जय राम, राम सिया राम सिया राम जय जय राम, राम सिया राम सिया राम जय जय राम।
श्री राम जय राम जय जय राम, श्री राम जय राम जय जय राम,
श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम।
कलियुग केवल नाम आधारा, सुमिरो सुमिरो नर उतरहि पारा।
श्री राम जय राम जय जय राम, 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 श्री राम जय राम जय जय राम।
सकल सुमंगलदायक रघुनायक गुणगान सादर सुनहि ते तरई भव सिन्धु विनाश जल जान। बोलो प्रेम से बोलो श्री राम जय राम जय जय राम।
राधे श्याम। श्री राम जय राम जय जय राम।
श्री राम जय राम जय जय राम।
श्री राम जय राम जय जय राम।
बोलो राम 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 जय जय राम।
बोलो राम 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 जय जय राम।
बोलो राम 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 जय जय राम।
बोलो राम बोलो राम बोलो राम बोलो राम बोलो राम। श्री राम जय राम जय जय राम। बोलो
श्री राम जय राम जय जय राम।
श्री राम जय राम जय जय राम जय जय राम
जय जय राम। बोलिए आनंद भगवान की
जय।
ସେଇ ଭଗବାନଙ୍କର ପଦାରବିନ୍ଦରେ ନିଜକୁ ସମର୍ପିତ କରିକି ଆଜି ଗରୁଡ ପୁରାଣରୁ କିଛି ଅଧ୍ୟାୟ, ଯେଉଁଟାକି ଭଗବାନ ବିଷ୍ଣୁଙ୍କର ପାଦ ତଳେ ଗରୁଡ ମହାରାଜ ବିନୟ ଭାବରେ ଶୋକଭର ହୋଇ ଗଦଗଦ କଣ୍ଠରେ କହୁଛନ୍ତି, ପ୍ରଭୁ, ଏମିତି କିଛି ବାକ୍ୟ ମୋତେ ଶୁଣେଇ ଦିଅନ୍ତୁ ଯାହାକି କଳିଯୁଗର ମଣିଷ ଏଇ ଗ୍ରନ୍ଥକୁ ପାଠ କରି, ଅଧ୍ୟୟନ କରି, ଶ୍ରବଣ କରି କେମିତି ଭାବରେ ସେ ଜୀବରୁ ମୁକ୍ତି ପାଇବ। ତାପରେ ଭଗବାନଙ୍କର ନିଃସୃତ ଏଇ ମୁଖାରବିନ୍ଦ ବାଣୀ ସମସ୍ତେ ଆସନ୍ତୁ, ନିଜକୁ ସମର୍ପିତ କରିକି ଶ୍ରବଣ କରିବା। बोलिए भक्तवत्सल भगवान की
जय।
ପୁଣ ପୁଣ ପାଦେ ପଡ଼ି ଗରୁଡ଼ ବିନୟେ ଶ୍ରୀହରି ଚରଣ ଯୁଗେ ଲଗାଇଣ ଲୟ। ମାନବ ମାନଙ୍କ ଉପକାର ପାଇଁ ପୁଣି ପଚାରେ କମଳପତି ହୃଦ ପଦ୍ମେ। ଯେଉଁ ପ୍ରାଣୀ ଦୋଷ କରି ଥାଏ ମର୍ତ୍ତ୍ୟପୁରେ, ଅନ୍ତେ ନରକ ଯନ୍ତ୍ରଣା ଭୋଗେ ଯମପୁରେ। ଯେଉଁ ପାପ ପାଇଁ ଯେଉଁ ଦଣ୍ଡମାନ ଅଛି, କଲା କର୍ମ ଭୁଞ୍ଜନ୍ତି ବୋଲଇ ଶିରୀ ବଛି। ମାୟା ସଂସାରେ ଜନମି ବିଷୟାର ସରେ, ଉନ୍ମତ୍ତ ହୋଇ ଜୀବ ପଡ଼ଇ ନର୍କରେ। ସୁଖ ବିନିମୟେ ଦୁଃଖ ଭୋଗଇ ଅପାର, ଭଲ ମନ୍ଦ ବିଚାର ନ କରେ ଦୁରାଚାର। କିପରି ଜୀବ ଉଦ୍ଧାର ହେବ ଏ ବନ୍ଧନୁ, ଶୁଣିବି କମଳାପତି ତୁମ୍ଭର ବଦନ। ଏତେ କହି ଗଡ଼ ଖାଲି ହୋଇଣ ଶୋଇଲା, ଶ୍ରୀହରି ପଦ୍ମ ପଦରେ ନମସ୍କାର। ଶ୍ରୀ ଭଗବାନ ଉବାଚ। ତାହା ଦେଖି ଭକ୍ତି ପ୍ରିୟ ଶ୍ରୀହରି ଦୟାଳୁ କୋମଳ ବଚନେ ଆଶ୍ୱାସିଲେ ଯେ କୃପାଳୁ। ଯାହା ପଚାରିଲୁ ତାହା ବୁଝାଇ କହିବି, ତୋହର ମନରୁ ବାବୁ ସଂଶୟ ନାଶିବି। କଲା କର୍ମ ମାନ ସିନା ହୁଅଇ ବିଚାର, କର୍ମଦୋଷ ଜୀବ ଭବୁ ନ ହୁଏ ଉଦ୍ଧାର। ଆହେ ବୈନତେୟ ଯେହୁ ପର ଉପକାର, ସନ୍ଦେହରେ କରେ ଏହା କୁମତିର ସାର। ପୁତ୍ରବନ୍ତ ଧନବନ୍ତ ଦାନ ଧ୍ୟାନ କରି, ତୀର୍ଥବ୍ରତ କରି ଯାଏ ମାୟାରୁ ନିସ୍ତରି। ପୁରାଣ ଶୁଣିବ ନୀତି ସଂକଳ୍ପକୁ କରି, ସାଧୁ ସନ୍ଥମାନେ ସେବା କରିବ ବିଚାରି। ସାଧୁ ଜନଙ୍କର ବାକ୍ୟ ଅଟଇ ଅମୃତ, ଶିବ ପୂଜା ଶ୍ରଦ୍ଧାରେ ଯେ କରେ ଦୃଢ଼ ଚିତ୍ତ, କରେ ଦୃଢ଼ ଚିତ୍ତ। ଶିବ ପରେ ପୁତ୍ର ଜନ୍ମ ହୁଅଇ କୂଳରେ, ବଂଶ ରକ୍ଷା କରି କୂଳ ଉଦ୍ଧାରଣ କରେ, କୂଳ ଉଦ୍ଧାରଣ କରେ।
ଜୟ ଜୟ ଜଗନ୍ନାଥ ପତିତ ପାବନ।
ଜୟ ହୋ।
ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣ ଧନ, ଲକ୍ଷ୍ମୀ ପ୍ରାଣ ଧନ।
ଗର୍ଭବତୀ ନାରୀ ଯେବେ ପୁରାଣ ଶୁଣଇ, ଗର୍ଭସ୍ଥ ସନ୍ତାନ ନର୍କ ଦୁଃଖ ନିସ୍ତରଇ, ନର୍କ ଦୁଃଖ ନିସ୍ତରଇ। ଗର୍ଭେ ପୂଜ ନାଳ ରକ୍ତେ ଘାଣ୍ଟି ହେଉଥାଇ, ପୁରାଣ ବାଣୀ ଶ୍ରବଣେ ପାପ କ୍ଷୟ ଯାଇ ପ୍ରଭୁ, ପାପ କ୍ଷୟ ଯାଇ।
ଜୟ ଜୟ ଜଗନ୍ନାଥ ପତିତ ପାବନ।
ହରି ବୋଲ।
ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣ ଧନ। ଜୟ ଜୟ ଜଗନ୍ନାଥ ଦୀନ ଜନ ବନ୍ଧୁ। ଜୟ ଜୟ ଜଗନ୍ନାଥ ହେ କରୁଣା ସିନ୍ଧୁ, ହେ କରୁଣା ସିନ୍ଧୁ।
କରିଥିବା ପାପ ମାନ ତାର ହୁଏ ଦୂର, ସଂସାର ମାୟାରୁ ଜୀବ ହୁଅଇ ନିସ୍ତାର। ଗୋଟିଏ ସାଧୁ ପୁତ୍ରର କୋଟି ପାପ ନାଶ, ପିତୃମାତୃ କୂଳକୁ ସେ ଉଦ୍ଧରେ ଅବଶ୍ୟ, ଉଦ୍ଧରେ ଅବଶ୍ୟ।
ଜୟ ଜୟ ଜଗନ୍ନାଥ ପତିତ ପାବନ।
ଜୟ ହୋ।
ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣ ଧନ। ଜୟ ଜୟ ଜଗନ୍ନାଥ ଦୀନ ଜନ ବନ୍ଧୁ। ଜୟ ଜୟ ଜଗନ୍ନାଥ ହେ କରୁଣା ସିନ୍ଧୁ ନାଥ, ହେ କରୁଣା ସିନ୍ଧୁ।
ଯେମିତିକି କଥାରେ ଅଛି, ପୁତ୍ର ଯଦି ଯୋଗ୍ୟ ଧନ କାହିଁକି ସଞ୍ଚୁ, ପୁତ୍ର ଯଦି ଅଯୋଗ୍ୟ ତାହେଲେ ଧନ କାହିଁକି ସଞ୍ଚୁ।
ସେମିତି ଠିକ ଏଇ ପୁରାଣରେ ପ୍ରମାଣ ଅଛନ୍ତି, ଗୋଟିଏ ସାଧୁର ପୁତ୍ର, ଗୋଟିଏ ସାଧୁର ପୁତ୍ର ଯେମିତି କୋଟି ପାପକୁ ନାଶ କରିପାରେ, ଠିକ ସେମିତି ଏଇ ପୁରାଣ ଶ୍ରବଣରେ ମଧ୍ୟ ଆପଣଙ୍କର ଅନେକ ପାପ କ୍ଷୟ ହେଇଯିବ। ହରି ନାମ ସଂକୀର୍ତ୍ତନ ଦେବୀ ଦେବାର୍ଚନ କରି ନିଜେ ମୁକ୍ତ ହୋଇ ତାରେ ପିତୃଜନ। ବେଦ ବିଦ୍ୟା ପାଠ ପୁଣି ସୁକୀର୍ତ୍ତି ସୁଜ୍ଞାନ ପୁତ୍ର ଠାରେ ସଦା ରଖି ମର୍ତ୍ତ୍ୟେ ନୁହେଁ ଭ୍ରମ, ଆହା ମର୍ତ୍ତ୍ୟେ ନୁହେଁ ଭ୍ରମ।
ଶୁଣ ମୋ ବଚନ ଆହେ ସୁଧୀ ଜନ, ନୀତି ଭଜୁଥା
ଜୟ ହୋ, ଜୟ ହୋ।
ଗୋବିନ୍ଦର ନାମ। କଳିର ଆରମ୍ଭେ କାଳିଆ ଠାକୁର ରାଧା କୃଷ୍ଣ ମିଳି ହେବେ ଅବତାର, ଭଜରେ ଗୋବିନ୍ଦର ନାମ।
ବୋଲିଏ ଭକ୍ତବତ୍ସଳ ଭଗବାନ
ଜୟ।
ପାଶୋରିଲେ ଏହି କଥା ନଷ୍ଟ ହେବ ପୁଣି, ଦୁଃଖେ ଦିନ ନ ସରିବ କର ରେଖା ଗଣି। ସଦଜ୍ଞାନୀ ପୁତ୍ର ଯେବେ ଜାତ କରିପାରେ, ଦେବ ପିତୃଲୋକ ଆଦି ହେଳାରେ ଉଦ୍ଧରେ। ଉଦ୍ଧାର କରଇ ପୁତ୍ର ପୌତ୍ରାଦି ହୋଇଲେ, ଏବେ ଶୁଣ ଜୀବର ଉଦ୍ଧାର ବାବୁ ଭଲେ। ବିକ୍ରୟ ନ କରି କନ୍ୟା ଯେବେ କରେ ଦାନ, କୁଳିନୀ ବଂଶରୁ ଆଣି ଏକ ପୁତ୍ର ପୁଣ। ଶ୍ରୀହରି ସ୍ମରଣ କରି କନ୍ୟାଦାନ କଲେ ମହାତୀର୍ଥ ପୁଣ୍ୟ ଫଳ ତତକ୍ଷଣେ ମିଳେ। ସେ କନ୍ୟା ଗର୍ଭରୁ ପୁତ୍ର କନ୍ୟା ହେଲେ ଜାତ, ଉର୍ଦ୍ଧ୍ୱରେ ଅବଶ୍ୟ ନର୍କୁ ଦେଇ କୁକ୍ଷ। ପିଣ୍ଡର କାରଣ ସେହି ତୀର୍ଥେ ସ୍ନାନ ସାରି, ନର୍କରୁ ପିତୃ ପିତାଙ୍କୁ ନିଅଇ ନିସ୍ତାରି। ହରି ହେ କନ୍ୟାଦାନ ବିଧିମାନ କହୁଛି ଆବର, ଆପଣା ଗୋତ୍ରକୁ ଛାଡ଼ି ଆନ ଗୋତ୍ର ବର। ନିଜ ଜାତ ବର୍ଗ କୂଳ ବରକୁ ଆଣିବ, ସୁବେଳ ଲଗ୍ନରେ ପୁଣି ବିବାହ କରାଇବ। ପାଣି ଗ୍ରହଣ ସମୟେ ବିବାହ ନ କଲେ ଅଧଗତି ହୁଏ ଏହା ଜାଣିଥାଅ ଭଲେ। ଆଜିର ସମାଜରେ ଆପଣମାନେ ଦେଖିବେ, ତିଥି, ନକ୍ଷତ୍ର, ବାର, ମାସ ଏସବୁ ପଞ୍ଚାଙ୍ଗରେ ପାଞ୍ଜିକାରେ ଉଲ୍ଲେଖ ଅଛନ୍ତି। କିନ୍ତୁ ଆମେ ସବୁ କଣ କରିଥାଉ ନା, ଯଦି ଗୋଟିଏ ଛୁଆ ଧରନ୍ତୁ ଉଦାହରଣ, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ଯଦି ଜନ୍ମଗ୍ରହଣ କରିଛି, ଆମେ ଇଂରାଜୀ ତାରିଖ ହିସାବରେ କଣ କରୁ ନା ତାର ଜନ୍ମ ଦିବସଟାକୁ ପାଳନ କରିଥାଉ। ମୁଁ ତ ଭାବୁଛି ଏଇଆ ସମ୍ପୂର୍ଣ୍ଣ ଭାବରେ ଭୁଲ। କାହିଁକି ଆଜି ଯଦି ପୁଅ ଯଦି 3 ତାରିଖ ଦିନ ଜନ୍ମଗ୍ରହଣ କରିଛି, ତାହେଲେ ଆସନ୍ତା ବର୍ଷ ସେଇ 3 ତାରିଖରେ ସେଇ ତିଥି ପଡ଼ିନଥିବ। ତେଣୁ ଆପଣମାନେ ଯେତେବେଳେ କନ୍ୟାଦାନ କରୁଛନ୍ତି, ନିଜର ଝିଅକୁ ବାହା ଦେଉଛନ୍ତି, ତ ଠିକ ସମୟରେ ଯଦି ପାଣି ଗ୍ରହଣ ନ କଲେ ଅନେକ ଅସୁବିଧା ହେଇଥାଏ, ଯାହା କିଛି ଆମେ ଏ ସମାଜରେ ଦେଖିବାକୁ ପାଉଛୁ। ଏଇଠୁ ଆମକୁ ଗରୁଡ ପୁରାଣ ଏହି ଶିକ୍ଷା ଦିଅନ୍ତି। ବୋଲ ଭକ୍ତବତ୍ସଳ ଭଗବାନ କି
ଜୟ।
ପାଣି ଗ୍ରହଣ ସମୟେ ବିବାହ ନ କଲେ ଅଧୋଗତି ହୁଏ ଏହା ଜାଣିଥାଅ ଭଲେ। ନ ଜାଣି ଯଦ୍ୟପି କନ୍ୟା ଗ୍ରହଣ କରିବ, ଜାଣିଲେ ତାହାକୁ ବାଳେ ବର୍ଜନ କରିବ।
ଆପଣା କୂଳରେ କନ୍ୟା ଗର୍ଭେ ପୁତ୍ରେ ହେଲେ, ସପ୍ତ ପୁରୁଷ ଉଦ୍ଧାର କରେ ସେହି ଭଲେ। ଜଳ ପୁଷ୍ପ କୁଶ ତିଳେ କରିଲେ ତର୍ପଣ, ପିତୃକୁଳ ମାତୃକୁଳ ଉଦ୍ଧରଇ ପୁଣ। ତାହାର ପାପ ସମୂହ ଖଣ୍ଡନ ହୁଅଇ, ଦିନକୁ ଦିନ ତାହାର ପୁଣ୍ୟ ବିରାଜଇ। ମୃତ୍ୟୁ ଆଦି ଦଶ କ୍ରିୟା କର୍ମମାନ କହି, ସେ ସମସ୍ତ ଖଗପତି ଶୁଣ ମନ ଦେଇ। ଭଗବାନଙ୍କ ନିଃସୃତ ମୁଖାରବିନ୍ଦରୁ ଏଇ ବାଣୀ ଉଦ୍ଧୃତ ହେଇଛି। ଆଉ ଗରୁଡ଼ ମହାରାଜ ଗଦଗଦ ଭାବରେ ଅଶ୍ରୁ ଧାର ଧାର ହେଇକି ବହି ଯାଉଛି ଆଉ ଶ୍ରବଣ କରୁଛନ୍ତି କଣ କରିବା କଥା, କଣ ନ କରିବା କଥା। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଧୀର ସ୍ଥିର ଚିତ୍ତରେ ଗ୍ରହଣ କରିବେ, ଶ୍ରବଣ କରିବେ। ବୋଲି ଭକ୍ତବତ୍ସଳ ଭଗବାନ କି
ଜୟ।
ମୃତ୍ୟୁଆଦି ଦଶ କ୍ରିୟା କର୍ମମାନ କହି, ସେ ସମସ୍ତ ଖଗପତି ଶୁଣ ମନ ଦେଇ। ପିତା ମଲେ ପୁତ୍ର କରେ ପ୍ରେତ କର୍ମ ମାନ, ମୃତାହରେ ପୂଜା ଦାନ ଧର୍ମ କର୍ମ ମାନ। ପୁରାତନ ଆଖ୍ୟାନ ମୁଁ କହୁଛି ଗୋଟିଏ, ଶୁଣ ପକ୍ଷୀ ବର ତାହା ମନ କରି ଥଏ। ପୂର୍ବେ ତ୍ରେତା ଯୁଗେ ଏକ ପକ୍ଷୀବର ଥିଲା, ବବ୍ରୁବାହନ ରାଜାଙ୍କ ଆଗେ ନ କହିଲା। ସେ ବବ୍ରୁବାହନ ରାଜା ଅତ୍ୟନ୍ତ ଧାର୍ମିକ, ନାନା ଧର୍ମ ନୀତି ପ୍ରତି କରଇ ଅନେକ। ଧର୍ମର ପ୍ରଭାବେ ରାଜ୍ୟ ପ୍ରଜାମାନେ ସୁଖେ କାଳ କାଟନ୍ତି, କଦାପି ନ ପଡ଼ନ୍ତି ଦୁଃଖେ। ଧର୍ମ ପୁରାଣ ଶ୍ରବଣ ରାଜନ କରଇ, ବଳିଷ୍ଠପଣରେ ତାଙ୍କୁ ସରି ସମ ନାହିଁ। ସବୁ ରାଜାଙ୍କ ଉପରେ ଅଟେ ମହାରାଜା, ଦେବ ବିଦ୍ୟା ଧନୁର୍ବିଦ୍ୟାରେ ସେ ପାଏ ପୂଜା। କୁଳ ଶ୍ରେଷ୍ଠ, ବଳ ଶ୍ରେଷ୍ଠ, ବୁଦ୍ଧି ଶ୍ରେଷ୍ଠ ସେହି, ଧର୍ମଶାସ୍ତ୍ର ଧୀରେ ସଦା ମନ ରଖିଥାଇ। ବ୍ରାହ୍ମଣ ବୈଷ୍ଣବ ନେଇ ଅତିଥି ସତ୍କାର ବିଧି ମତେ କରେ ରାଜା ମନ କରି ସ୍ଥିର। ଦେବାର୍ଚନା କରି ଯଦି ହୋମ ଆଦି କରେ, ନୀତି ପ୍ରତି ସ୍ୱର୍ଣ୍ଣଦାନ ନିଏ ପ୍ରଭାତରେ। ପ୍ରଜାମାନଙ୍କୁ ପାଳଇ ପୁତ୍ର ପ୍ରାୟ କରି, ପତ୍ନୀ ବିନା ନୟନେ ନ ଦେଖେ ଅନ୍ୟ ନାରୀ। ଯତି ପରି କାମ କରେ ଧର୍ମେ କର୍ମେ ମନ, ପାପ ଅନୁସାରେ ଦଣ୍ଡ କରଇ ବିଧାନ। ସକଳ କାର୍ଯ୍ୟରେ ରାଜା ଅଟଇ ନିର୍ଦ୍ଦୋଷ, ପ୍ରଜା ପାଳନରେ ରାଜା ଅତ୍ୟନ୍ତ ହରସ। ମୃଗୟା କରିବା ପାଇଁ ସଙ୍ଗେ ଘେନି ପ୍ରଜା ବନସ୍ତରେ ପ୍ରବେଶିଲେ ସେହି ମହାତେଜା। ଦିନେ ପ୍ରବେଶ ହୋଇଲେ ଘୋରତର ବନେ, ମୃଗୟା କରିବା ପାଇଁ ଆନନ୍ଦିତ ମନେ। ବୋଲିଏ ଭକ୍ତବତ୍ସଳ ଭଗବାନ କି ସମସ୍ତଙ୍କୁ ବିନମ୍ର ଅନୁରୋଧ, ଦୟାପୂର୍ବକ ଶାନ୍ତି ଶୃଙ୍ଖଳା ବଜାୟ ରଖିବେ ଏବଂ ଧୀର ସ୍ଥିର ଚିତ୍ତରେ ଶ୍ରବଣ କରିବେ।
ଜୟ।
ଏବେ ଦେଖନ୍ତୁ କେତେ ସୁନ୍ଦର ଚରିତ୍ର ଆଗକୁ ଅଛି। ବୋଲିଏ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ନାନା ବୃକ୍ଷ ଲତା ଗୁଳ୍ମେ ବନ ଶୋଭାବନ, ସୁବାସ ପବନ ତହିଁ କରେ ବିଚରଣ। ନାନା ଜାତି ମୃଗ ସେହି ବନରେ କ୍ରୀଡ଼ନ୍ତି,
ଜୟ ହୋ।
ନାନା ପକ୍ଷୀ ଗଣ ଧୀରେ କୂଜନ କରନ୍ତି।
ଜୟ ଜୟ ଜଗନ୍ନାଥ ପତିତ ପାବନ।
ଜୟ ହୋ, ହରି ବୋଲ, ହୁଳହୁଳି।
ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣ ଧନ। ଜୟ ଜୟ ଜଗନ୍ନାଥ ଦୀନ ଜନ ବନ୍ଧୁ। ଜୟ ଜୟ ଜଗନ୍ନାଥ ହେ କରୁଣା ସିନ୍ଧୁ।
ଚାହିଁଲା ନୃପତି ଏକ ମୃଗ ଅଛି ଦୂରେ,
ଜୟ ହୋ।
ତାହା।
ଦେଖି ରାଜା ବିଚାରେ ମନରେ। ରାଜା ଯାଇଛନ୍ତି ସୈନ୍ୟ ସାମନ୍ତ ସମସ୍ତଙ୍କୁ ନେଇକି, ମୃଗ ଧାଉଁଛି ପଛେ ପଛେ, ରାଜା ମଧ୍ୟ ଗୋଡାଉଛନ୍ତି। ଦେଖିଲେ ଅତ୍ୟନ୍ତ ସୁନ୍ଦର ଦିଶୁଛି ବନ ଶୋଭାବନ, କି ସୁନ୍ଦର ଝରଣାର କୁଳୁକୁଳୁ ଶବ୍ଦ, ପକ୍ଷୀଙ୍କର କଳରବ ଗାନ। ରାଜାଙ୍କର ମନଟା ଅତ୍ୟନ୍ତ ମୁଗ୍ଧ ହେଇଗଲା। ଏ ମୃଗକୁ ବଧିଲେ ହୋଇବ ମୋ ଆହାର, ଏ ମୃଗକୁ ବଧିଲେ ହୋଇବ ମୋ ଆହାର।
ଜୟ ଜଗନ୍ନାଥ।
ପ୍ରଜାମାନେ ମୋର ତୁଷ୍ଟ ହୋଇବେ ଆବର।
ଛନ୍ଦା ତୁ ଛନ୍ଦା ଚରଣ, ଛନ୍ଦା ତୁ ଛନ୍ଦା ଚରଣ, ଛନ୍ଦା ନାହିଁ ବନ୍ଧା ଘରେ, ଛନ୍ଦା ନାହିଁ ବନ୍ଧା ଘରେ, ଛନ୍ଦା ତୁ ଛନ୍ଦା ଚରଣ। ଜୟ ଜୟ ଜଗନ୍ନାଥ ପତିତ ପାବନ।
ଜୟ ହୋ, ହରି ବୋଲ।
ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣ ଧନ। ଜୟ ଜୟ ଜଗନ୍ନାଥ ଦୀନ ଜନ ବନ୍ଧୁ। ଜୟ ଜୟ ଜଗନ୍ନାଥ ହେ କରୁଣା ସିନ୍ଧୁ।
ଏହିପରି ଭାବି ରାଜା ଗୁଣ ଚଢ଼ାଇଲା। ଦେଖିଲେ, ମନ ଭିତରେ କଳ୍ପନା କରିନେଲେ, ଏ ମୃଗକୁ ମାରି ମୁଁ ନିଶ୍ଚୟ ତାର ମାଂସ ଭକ୍ଷଣ କରିବି। ଏହିପରି ଭାବି ରାଜା ଗୁଣ ଚଢ଼ାଇଲା।
ଜୟ ହୋ।
ଧନୁରେ ଶର ସଂଯୋଗୀ ବେଗେ ଛାଡ଼ିଦେଲା। ବାଣର ଶବଦ ଶୁଣି ପଳାଇଲା ମୃଗ। ଗହଳ ବନରେ ଯାଇ, ଗହଳ ବନରେ ଯାଇ ପ୍ରବେଶିଲା ବେଗ।
ଛନ୍ଦା ତୁ ଛନ୍ଦା ଚରଣ, ଛନ୍ଦା ତୁ ଛନ୍ଦା ଚରଣ, ଛନ୍ଦା ନାହିଁ ବନ୍ଧା ଘରେ, ଛନ୍ଦା ନାହିଁ ବନ୍ଧା ଘରେ, ଛନ୍ଦା ତୁ ଛନ୍ଦା ଚରଣ। ଜୟ ଜୟ ଜଗନ୍ନାଥ ପତିତ ପାବନ। ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣ ଧନ। ଜୟ ଜୟ ଜଗନ୍ନାଥ ଦୀନ ଜନ ବନ୍ଧୁ। ଜୟ ଜୟ ଜଗନ୍ନାଥ ହେ କରୁଣା ସିନ୍ଧୁ।
ରାଜା ଯେତେବେଳେ ଶର ଯୋଖି ଦେଲେ, ଶର ଯାଇକି ଭେଦ କରିଛି କା ଦେହରେ? ମୃଗ ଦେହରେ। ଶର ଲାଗିଛି, ମୃଗ କଣ କରିଛି ନା ଦୌଡ଼ି ଦୌଡ଼ି ଯାଇକି ବନସ୍ତରେ ଲୁଚି ଯାଇଛି। ତାପରେ ରାଜାଙ୍କର ଆଦେଶରେ ଚାରଗଣ ମାନେ କଣ କରୁଛନ୍ତି ଶ୍ରବଣ କରନ୍ତୁ। ଚାରଗଣେ ଖୋଜୁଛନ୍ତି, ଖୋଜନ୍ତି ନରେଶ।
ଜୟ ରାଧେ।
ବାଣ ଘାତେ ପଳାଇଲା ମୃଗ ବନ ଦେଶ। ଝର ପ୍ରାୟ ପଥ ମଧ୍ୟେ ରୁଧିରର ଧାର, ପଡ଼ିବା ପଥରେ ଖୋଜି ଯାନ୍ତି ନରେଶ୍ୱର।
ଜୟ ଜୟ ଜଗନ୍ନାଥ ପତିତ ପାବନ।
ଜୟ ହୋ।
ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣ ଧନ। ଜୟ ଜୟ ଜଗନ୍ନାଥ ଦୀନ ଜନ ବନ୍ଧୁ। ଜୟ ଜୟ ଜଗନ୍ନାଥ ହେ କରୁଣା ସିନ୍ଧୁ।
ପାତ୍ର ମନ୍ତ୍ରୀ ଡଗର ଯେ ଚାର ପ୍ରଜାଗଣ, ନ ଦେଖିଲେ ସେ ମୃଗକୁ ଅରଣ୍ୟ ସ୍ଥାନ। ଫେରି ଆସି କହିଲେ ସେ ନ ପାଇଲୁ ଲେଶ, କେଣେ ଅଦୃଶ୍ୟ ହୋଇଲା ମୃଗ ବନ ଦେଶ। ଶରାଘାତେ ମୃଗ ଦେହୁ ବହିଛି ରୁଧିର, ପଳାଇବା ପଥ ତାହା ଦେଖିଲେ ନେତ୍ରର। ରାଜା ବୋଲେ ମତେ ସେହି ପଥକୁ ଦେଖାଇ, ବାରେ ସେ ମୃଗକୁ ବନ ମଧ୍ୟେ ଦେଖେ ମୁହିଁ। ଦେଖାଇଲେ ଚାରଗଣ ରାଜାଙ୍କୁ ସେ ପଥ। ସେହି ପଥେ ନରପତି ଚଳିଲେ ତୁରିତ। ବହୁ ଦୂର ଯାଇ ରାଜା ବିମୁଖ ହୋଇଲେ, ହାହାକାର କରି ରାଜା ଭୂମିରେ ପଡ଼ିଲେ।
ଅତି କ୍ଷୁଧା ତୃଷ୍ଣା ହେଲା, ଶୁଷ୍କ ହେଲା କଣ୍ଠ, ବ୍ୟାକୁଳରେ ମହାରାଜା ହୋଇଲେ ଆକଣ୍ଠ। ଅଶ୍ୱର ପୃଷ୍ଠରୁ ରାଜା ତହିଁ ଓହ୍ଲାଇଲେ, ବନ ମଧ୍ୟରେ ଗୋଟିଏ ପୋଖରୀ ଦେଖିଲେ। ସୁଶୀତଳ ଜଳ ଆନନ୍ଦର କଲେ ପାନ, ସେ କାଳେ ବହଇ ଧୀର ମଳୟ ପବନ। ସେ ଜଳେ ସ୍ନାନ କରିବା ଇଚ୍ଛା କଲେ ନୃପ, ଶ୍ରମ ହରଣ ହୋଇବ ଇଚ୍ଛା କଲେ ଭୂପ। ଏହା ଭାବି ସ୍ନାନ କଲେ ସେଠାରେ ନୃପତି, ପୁଷ୍କର ସୁବାସ ଚିତ୍ତ ହୋଇଲା ତୃପତି। କ୍ରୀଡ଼ା କରନ୍ତି ଭ୍ରମରେ ପୁଷ୍ପମାନଙ୍କରେ, ଚୁତ ବକୁଳରେ ପିକ କୁହୁ କହୁରାବ କରେ। ହରି କ୍ରୀଡ଼ା କରନ୍ତି ଭ୍ରମରେ ପୁଷ୍ପମାନଙ୍କରେ, ଚୁତ ବକୁଳରେ ପିକ କୁହୁ କୁହୁରାବ କରେ। ସୁଗନ୍ଧରେ ବନଯାକ ଚହଟି ଉଠଇ, ନାନା ପୁଷ୍କର ସୁବାସ କହିତ ନୁହଇ। ବଟ ବୃକ୍ଷ ଦେଖି ରାଜା ତା ତଳେ ଶୟନ, ସେ ବୃକ୍ଷରେ ନିବସନ୍ତି ଭୂତ ପ୍ରେତଗଣ। ବୃକ୍ଷାରୋହୀଣ ରାଜା ଅପୂର୍ବ ମୂରତି, ଦେଖିଲେ ବାୟୁ ବେଗରେ କରୁଅଛି ଗତି। କି ସୁନ୍ଦର ଚରିତ୍ର ସମସ୍ତେ ଶ୍ରବଣ କରିଛୁ। କେହି ରହି ନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବା କାଳ ବଳେ। ଏକଥା ନିରାଟ ସତ୍ୟ। କାହିଁକି ନା ଜନ୍ମ ହେଇଛୁ ମାନେ ଦିନେ ନା ଦିନେ ମୃତ୍ୟୁ ସୁନିଶ୍ଚିତ। ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ଏକଥା ନିରାଟ ସତ୍ୟ ଶ୍ରୁତିବୃନ୍ଦ। ତାପରେ ଆମେ ବୁଝିବା କଥା ଯେ କେଉଁ କର୍ମ କଲେ ମଣିଷକୁ କି ଫଳ ମିଳିଥାଏ। ଏ ଦେହ ତ ଛାଡ଼ିକି ନିଶ୍ଚୟ ଆମେ ଆର ପାରିକୁ ଦିନେ ନା ଦିନେ ଚାଲିଯିବା, କିନ୍ତୁ ସେଠାରେ ଆମର ଫଳ କଣ ମିଳିବ? ଏବେ ଦେଖନ୍ତୁ, ରାଜା ଭାବିକି କଣ ଆସିଥିଲେ। ରାଜା ମନ ଭିତରେ ବିଚାର କଲେ, ସୁନ୍ଦର ମୃଗକୁ ଦେଖିକି ଏ ମୃଗକୁ ମୁଁ ଶରବିଦ୍ଧ କରିକି ତାକୁ ଭକ୍ଷଣ କରିବି। କିନ୍ତୁ ଭଗବାନଙ୍କର ଲୀଳା କିଛି ଅପରମ୍ପାର, ଯାହାକି ଦେଖନ୍ତୁ ଶରବିଦ୍ଧ ହେଇଛି, ମୃଗ ପଳେଇଛି ବନସ୍ତକୁ। ଚାରକଣ ମାନେ ସମସ୍ତେ ଖୋଜା ଖୋଜି କଲେ, ମୃଗକୁ ପାଇଲେନି। ଶେଷରେ ରାଜା କଣ କରିଛନ୍ତି ନା, ଯେତେବେଳେ ଥକି ପଡ଼ିଲେ ଗୋଟିଏ ବଟବୃକ୍ଷ ମୂଳରେ ସେ ଆଶ୍ରୟ ନେଇଛନ୍ତି। ପାଖରେ ଗୋଟିଏ ସୁନ୍ଦର ପୁଷ୍କରିଣୀ ଅଛି। ପୁଷ୍କରିଣୀରୁ କିଛି ସୁଶୀତଳ ଜଳ ଆଣିକି ପାନ କଲେ ଏବଂ ଚଞ୍ଚଳ ମନକୁ ଶାନ୍ତ କରିଛନ୍ତି। ଆଉ ସେଇଠି ବଡ ବିସ୍ମିତ ରୂପମାନ ଦର୍ଶନ କରିଛନ୍ତି। କଣ? ସମସ୍ତେ ଧୀର ସ୍ଥିର ଚିତ୍ତରେ ଶ୍ରବଣ କରନ୍ତୁ। ବୋଲିଏ ଭକ୍ତବତ୍ସଳ ଭଗବାନ କି
ଜୟ।
ହରି ଓମ୍। ବଟ ବୃକ୍ଷ ଦେଖି ରାଜା ତା ତଳେ ଶୟନ, ସେ ବୃକ୍ଷରେ ନିବସନ୍ତି ଭୂତ ପ୍ରେତ ଗଣ। ବୃକ୍ଷ ଆରୋହୀଣ ରାଜା ଅପୂର୍ବ ମୂରତି, ଦେଖିଲେ ବାୟୁ ବେଗରେ କରୁଅଛି ଗତି। ଦେଖି ନରେଶ ଆଶ୍ଚର୍ଯ୍ୟ ହୋଇ ବିଚାରିଲେ, ଏ ରୂପ ବନ ମଧ୍ୟରେ କାହୁଁ ସମ୍ଭବିଲେ। ଭାବୁ ଭାବୁ ପ୍ରେତ ମୂର୍ତ୍ତି ବୃକ୍ଷେ ହେଲା ଲୀନ, ନିଶବ୍ଦ ହୋଇଲା ତହୁଁ ପକ୍ଷୀଙ୍କ କୂଜନ। ରାଜାଙ୍କ ମୁଖର ବାଣୀ ସ୍ମରଣ ନ ହେଲା, ମହାମନ୍ତ୍ର ଜପି ରାଜା ଭୟ ପାର କଲା। ମାଂସହୀନ ଊର୍ଦ୍ଧ୍ୱକେଶ ଭୟଙ୍କର ମୂର୍ତ୍ତି, ରକ୍ତବର୍ଣ୍ଣ ନେତ୍ର ଦୀର୍ଘାକାର ଦନ୍ତପତି। ଘୋର ଗଭୀର ଗର୍ଜନେ ଚିତ୍କାର କରଇ, ତାଙ୍କ ଶବ୍ଦେ ବନ ଯାକ ଶୂନ୍ୟ ହିଁ ଦିଶଇ। ବୋଲି ଭକ୍ତବତ୍ସଳ ଭଗବାନ କି
ଜୟ।